ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା କରୁଛୁ ଯୁକ୍ତ ତିନି ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ବଡ଼ ଭାଇ ଭଉଣୀମାନଙ୍କ ପାଇଁ। କିନ୍ତୁ ବିଦାୟ କ'ଣ କେହି କେବେ ନିଅନ୍ତି? ବିଦାୟ ଏମିତି ଆମେ welcome, ଯେତେବେଳେ welcome ଆମେ କରିଛନ୍ତି ସେମାନଙ୍କୁ, ଆମେ ଫେରୱେଲଟେ ଦେଉଛୁ। କିନ୍ତୁ ଶରୀର ଆଉ ଆତ୍ମା କେବେ ଅଲଗା ହେଇପାରିବନି, ସେମିତି ସେମାନେ ବି ଆମଠୁ କେବେ ବି ଅଲଗା ହେଇପାରିବେନି। ଏ ମହାବିଦ୍ୟାଳୟ ତାଙ୍କର, ଓଡ଼ିଆ ସାହିତ୍ୟ ସମ୍ମାନ ବିଭାଗ ବି ତାଙ୍କର, ଆମ ସାର୍ମାନେ ବି ତାଙ୍କର, ଆମେମାନେ ବି ତାଙ୍କର କୁନି କୁନି ଭାଇ ଓ ଭଉଣୀ। ତ ସେମାନେ ସମସ୍ତେ ସବୁବେଳେ ଆମ ସହିତ ଥିଲେ, ଅଛନ୍ତି ଆଉ ଆଗକୁ ବି ରହିବେ।
ଛାତ୍ରୀମାନେ ଯେଉଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଦୀର୍ଘ 5 ବର୍ଷ ଧରିକି ସିଙ୍ଗୁଳା ମହାବିଦ୍ୟାଳୟ ସହ ଆମେ ଚିରପରିଚିତ ଭାବେ ଯୋଡ଼ି ହେଇ ଆସିଛୁ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି, କାରଣ ବିଦ୍ୟାଳୟକୁ ଛାଡ଼ିକି ଯିବାକୁ ପାଇଁ ପଡ଼ିବ। ଆଉ ଧନ୍ୟବାଦ ଦେବି ମୁଁ ଆମର HOD ସାର୍ଙ୍କୁ, ଯିଏ ନାରାୟଣ ଚନ୍ଦ୍ର ଦାସ, ସେ ତାଙ୍କ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଆୟୋଜନ ହେଇଛି।
ଆଜି ବିଦାୟ ସମ୍ଭବ ସତ, କିନ୍ତୁ ବିଦାୟ ଯେ ସଟା ନୁହଁ, ବିଦାୟ ହେଉଛି ଆରମ୍ଭ। ଯଦି ବିଦାୟ ନାହିଁ ତାହେଲେ ଆରମ୍ଭ ହେଇପାରିବ ନାହିଁ। ତେଣୁକରି ଆମେ ଆରମ୍ଭ କରିବାକୁ ହେଲେ ବିଦାୟ ନେବାକୁ ହିଁ ପଡ଼ିବ। ଗୋଟେ ଉପର ପାହାଚକୁ ଆମେ ଯଦି ଯିବାର ଅଛି, ତାହେଲେ ଆମ ତଳ ପାହାଚକୁ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ତେଣୁକରି ମୁଁ ପିଲାମାନଙ୍କୁ ଏଇଟା ଗୋଟିଏ ମେସେଜ ଦେବି ଯେ ବିଦାୟ ବୋଲି ମନ ଦୁଃଖ କରିବାର କିଛି ନାହିଁ। ଏକ ନୂତନ ଆରମ୍ଭ ବୋଲି ଭାବି, ଏକ ନୂତନ ତାଙ୍କ ଜୀବନର ଗୋଟେ ନୂତନ ଆଲୋକ ଆରମ୍ଭ ହେବାକୁ ଯାଉଛି ବୋଲି ଭାବି ସେମାନେ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ବଢ଼ନ୍ତୁ। ଯେମିତି ଏମିତି ଏକ ଜାଗାରେ ପହଞ୍ଚିବେ, ଆମମାନଙ୍କର ପାଠପଢ଼ା, ଆମମାନଙ୍କର ଯେଉଁ ଶିକ୍ଷା ତାଙ୍କୁ ଆମେ ଦେଇଛୁ, ତାକୁ ଯେମିତି ସେ ଆଲୋକିତ କରିବେ, ସେତେବେଳେ ଆମେ ଧନ୍ୟ ହେବୁ।